ଆଜି ପାଟକୁରା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଡେରାବିଶ ବ୍ଲକ ପଞ୍ଚୁପାଣ୍ଡବ ଛକରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ପ୍ରତାପଙ୍କ ସହିତ ପ୍ରଚାର କରିବେ ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର ଏବଂ ଅନ୍ୟ ଛାମୁଆ ନେତା। ପାଟକୁରା ନିର୍ବାଚନକୁ ଆଉ ମାତ୍ର 9 ଦିନ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ବିଜେଡି ଆଉ ବିଜେପି। ବିଜେଡିର 30ରୁ ଅଧିକ ବିଧାୟକ ଏବଂ ମନ୍ତ୍ରୀ ଏବେ ପାଟକୁରା ପ୍ରଚାରରେ ନିୟୋଜିତ ହୋଇଛନ୍ତି। ବ୍ଲକ ଏବଂ ପଞ୍ଚାୟତ ୱାରି ଦାୟିତ୍ୱ ମଧ୍ୟ ବଣ୍ଟାଯାଇଛି। ଆଜି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବରିଷ୍ଠ ନେତା ଦେବୀ ମିଶ୍ର। ଡେରାବିଶ ବ୍ଲକର ଖମଳ, ବିଶକ, ଜହ୍ନିମୂଳ ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଦେବୀ ମିଶ୍ର। ଅନ୍ୟପକ୍ଷରେ ପାଟକୁରା ରଣନୀତି ନେଇ ଆଜି ଭୁବନେଶ୍ୱରରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ରାଜ୍ୟର ବହୁ ବରିଷ୍ଠ ନେତାଙ୍କ ସମେତ କେନ୍ଦ୍ରାପଡ଼ା କଂଗ୍ରେସର ବହୁ ନେତା ଯୋଗଦେବେ। ପିସିସି ସଭାପତିଙ୍କ ସମେତ ବିଧାୟକ ମହମ୍ମଦ ମୋକିମ, ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା, ସୁର ରାଉତରାୟଙ୍କ ଭଳି କିଛି ନେତା ପାଟକୁରା ମଇଦାନକୁ ଲମ୍ଫ ଦେବେ ବୋଲି ଜଣାପଡ଼ିଛି। ପାଟକୁରା ପ୍ରଚାର, ପାଟକୁରା ପାଇଁ ବର୍ତ୍ତମାନ ତିନି ରାଜନୈତିକ ଦଳ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟକୁରା ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଡେରାବିଶ ବ୍ଲକ ପଞ୍ଚୁପାଣ୍ଡବ ଛକରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ପ୍ରତାପଙ୍କ ସହିତ ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର ଏବଂ ଅନ୍ୟ ଛାମୁଆ ନେତା ମଧ୍ୟ ପ୍ରଚାର କରିବେ। ବଡ଼ କଥା ହେଉଛି, ପାଟକୁରା ନିର୍ବାଚନକୁ ଆଉ ମାତ୍ର 9 ଦିନ। ଏହି 9 ଦିନକୁ କେହି ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଅର୍ଥାତ୍ ତିନି ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ବିଜେଡି ତ ପୁରାପୁରି ତୟାର ରହିଛି। କାରଣ ଆପଣ ଯଦି ଦେଖିବେ, ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇବା ପାଇଁ ପୁରା ଭରପୁର ପ୍ରୟାସ କରିଛନ୍ତି। ନବୀନ ନିବାସରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଖାପାଖି ଡଜନରୁ ଅଧିକ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ବିଧାୟକଙ୍କ କଥା କୁହନ୍ତୁ, ସେମାନେ ଡେରା ପକାଇଛନ୍ତି। ତୃଣମୂଳ ସ୍ତରରୁ ସମସ୍ତଙ୍କ ସହିତ ଯୋଗାଯୋଗ କରାଯାଉଛି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି ଏବଂ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କାରଣ ବିଜେପି ଏଠି ସ୍ୱାଭିମାନର ଲଢ଼େଇ ଲଢ଼ୁଛି। ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପାଟକୁରା ଆସୁଛନ୍ତି ଏବଂ ସେ ମଧ୍ୟ ପ୍ରଚାର କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ। ମାତୃଦତ୍ତ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଲଗାତାର ଧରିକି ଯେ ପାଟକୁରା ପାଇଁ ବର୍ତ୍ତମାନ ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଆଜି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଆସୁଛନ୍ତି, ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ନିହାତି ଭାବରେ ମିଳୁଥିବ।
ହଁ, ନିଶ୍ଚିତ ଭାବରେ ନଳିନୀ, ଆପଣ ଯୋଉ କହୁଛନ୍ତି ଯେ ଅଣ୍ଟା ଭିଡିଛନ୍ତି ବିଭିନ୍ନ ରାଜନୈତିକ ଦଳ, ତେବେ ଏଇ ଅଣ୍ଟା ଭିଡିବା ପ୍ରକ୍ରିୟାରେ ବେଶ ଆଗରେ ଥିଲେ ବିଜେଡି। ପ୍ରାୟ ମାସକ ଆଗରୁ ସେମାନେ ଏଠି ହୋମୱାର୍କ କରୁଥିଲେ, ପ୍ରସ୍ତୁତ କରୁଥିଲେ, ଯୁଦ୍ଧଭୂମିକୁ ଜଗି ରହିଥିଲେ ଏବଂ ରଣଭୂମିରେ କୌଶଳ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏଇ 2 ଦିନ ଧରି ହବ ଯାହା ଦେଖାଯାଉଛି ଯେ ବିଜେପି ଟ୍ରାକକୁ ଆସିଛି ଏବଂ ଜୋଶରେ ଅଛି ପୁରା ବିଜେପି। ଗଲାକାଲି ରାଜ୍ୟର ତିନି ବରିଷ୍ଠ ନେତା ବିଜେପିରେ ଯିଏ ରହିଛନ୍ତି, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର ଏବଂ କେଭି ସିଂଦେଓ କେନ୍ଦ୍ରାପଡ଼ାରେ କାଲିଠୁ ଆସି ଡେରା ପକେଇଛନ୍ତି। ପ୍ରାୟ 2-3ଟି ଜାଗାରେ ସେ କାଲି ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି ଦଳୀୟ କର୍ମୀଙ୍କୁ ଏବଂ ଦଳର ପ୍ରାର୍ଥୀ ଯିଏ ଅଛନ୍ତି ବିଜୟ ମହାପାତ୍ର, ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ତେବେ ଆଜି ବିଜେପିର ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା, ବିଜେପିର ବରିଷ୍ଠ ସଦସ୍ୟ ଯିଏକି ପ୍ରତାପ ଷଡ଼ଙ୍ଗୀ, ସିଏ ଆଜି କେନ୍ଦ୍ରାପଡ଼ା ଆସୁଛନ୍ତି। ଆଜି ତାଙ୍କର ସିଡ୍ୟୁଲ ବାହାରି ସାରିଲାଣି ଗଲା କାଲିଠାରୁ ଏବଂ ଆଜି ପଞ୍ଚୁପାଣ୍ଡବ ଛକରେ, ଡେରାବିଶ ବ୍ଲକର ପଞ୍ଚୁପାଣ୍ଡବ ଛକରେ ଆସି ପ୍ରାୟ ଦିନ 2ଟାରେ ପହଞ୍ଚିବେ ପ୍ରତାପ ଷଡ଼ଙ୍ଗୀ ଏବଂ ଡେରାବିଶ ବ୍ଲକର କିଛି ଅଞ୍ଚଳରେ ବାଇକ୍ ରାଲି ଯୋଗେ ସେ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାହା ଜଣାପଡୁଛି, ବିଜେପି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଏବଂ ତାଙ୍କର ଯେ ଦଳୀୟ ପ୍ରାର୍ଥୀ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ବିଜେପିର ରାଜ୍ୟସ୍ତରୀୟ ନେତା, କେନ୍ଦ୍ର ମନ୍ତ୍ରୀ ଏମାନେ ଅଣ୍ଟା ଭିଡିଛନ୍ତି। ତେବେ ଯାହା ମୁଁ କହୁଥିଲି ଯେ ବିଜେଡି ଏହା ପୂର୍ବରୁ ପ୍ରସ୍ତୁତ ମଧ୍ୟ କରିଛି। ତେବେ କଂଗ୍ରେସର ସମ୍ପର୍କରେ ମଧ୍ୟ ନଳିନୀ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। କଂଗ୍ରେସ ଆଜି ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିଛି, ଯେଉଁଥିରେ ରାଜ୍ୟର ବହୁ ବରିଷ୍ଠ ନେତା ଯୋଗଦେବେ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ବରିଷ୍ଠ ନେତା ମଧ୍ୟ, କଂଗ୍ରେସ ନେତା ସେଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଓକେ ମାତୃଦତ୍ତ, ଯେତେବେଳେ କଂଗ୍ରେସର ପ୍ରସଙ୍ଗ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ରହିଛି, ଏହି ବୈଠକ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ଲକ୍ଷ୍ମୀଧର ମହାପାତ୍ର।
ଆଜି ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ।
ମାତୃଦତ୍ତ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଏବଂ ଅନୁରୋଧ କରିବା ପାଇଁ ଚାହିଁବି ଆମ ସହିତ ଯୋଡ଼ି ରହିବା ପାଇଁ। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ, ଯେଉଁ ପାଟକୁରା ନିର୍ବାଚନକୁ ନେଇ ତିନି ରାଜନୈତିକ ଦଳ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ଏସବୁ ଭିତରେ କଂଗ୍ରେସ କେଉଁଠି ନା କେଉଁଠି ଟିକିଏ ପଛରେ ରହିଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସର ରଣନୀତି ଯେଭଳି ଭାବରେ ରହିଛି ଯେ ଲାଗୁଛି କଂଗ୍ରେସ ମଧ୍ୟ ଏଠି ଚେକ୍ ଦେବା ପାଇଁ ନିହାତି ଭାବରେ ପ୍ରସ୍ତୁତ ରହିଛି। ଆଜିର ଯେଉଁ ବୈଠକ ରହିଛି ଭୁବନେଶ୍ୱରରେ, କେତେବେଳେ ଏହି ବୈଠକ ବସିବ, କିଏ କିଏ ଯୋଗ ଦେବେ ଏବଂ ବୈଠକ ସମ୍ପର୍କରେ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆଜି ଅପରାହ୍ନ 3ଟାରେ ବୈଠକ ବସିବ।
ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସମସ୍ତ ବିଧାୟକଙ୍କୁ ଡକାଯିବା ସହିତ କଂଗ୍ରେସର ଯୋଉମାନେ କେନ୍ଦ୍ରାପଡ଼ା ନେତା ରହିଛନ୍ତି, ତୁଙ୍ଗ ନେତାମାନଙ୍କୁ ମଧ୍ୟ ଏଠି ସ୍ଥାନୀୟ ନେତାଙ୍କୁ ଡକାଯାଇଛି ବୈଠକକୁ। ବୈଠକରେ ଯେହେତୁ ଗୋଟେ ପ୍ରକାର ଅସ୍ଥିରତା ଲାଗି ରହିଥିଲା, ନିରଞ୍ଜନ ପଟ୍ଟନାୟକ ସଭାପତି ପଦରୁ ଇସ୍ତଫା ଦେଇସାରିଥିଲେ, ତେଣୁ କାହାକୁ ନେଇ ବୈଠକ ହବ, କିଏ ପରିଚାଳନା କରିବ, ସେ ନେଇ ଗୋଟେ ସଂଶୟ ସୃଷ୍ଟି ହେଇଥିଲା। ତେଣୁ ଯେତେବେଳେ ଦିଲ୍ଲୀ ଯାଇଥିଲେ ନିରଞ୍ଜନ ପଟ୍ଟନାୟକ, ସେଠି ପ୍ରଭାରୀ ନିଜେ ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ନିଜେ ତତ୍ତ୍ୱାବଧାନରେ, ଯେହେତୁ ଗୋଟେ ନିର୍ବାଚନ ରହିଛି, ପାଟକୁରା ବିଧାନସଭା ନିର୍ବାଚନ ରହିଛି, ତେଣୁ ଆପଣଙ୍କ ଅଧ୍ୟକ୍ଷତାରେ ହିଁ ପରିଚାଳନା କରନ୍ତୁ, କାରଣ ସେଠି ମଧ୍ୟ କଂଗ୍ରେସକୁ କିଛି ଲାଭ ମିଳିପାରେ। ଯେହେତୁ ଲୋକମାନେ ଜାଣିସାରିଲେଣି ଯେ ବିଜେଡି ବିଜେପି ଏକ ହେଇସାରିଛନ୍ତି, ତେଣୁ ନିଶ୍ଚିତ ଭାବେ କଂଗ୍ରେସକୁ ପ୍ରତି ଲୋକଙ୍କର କିଛି ମିଳିପାରେ ଭୋଟ। ତେଣୁ କଂଗ୍ରେସ ପାଇଁ ଆପଣ ଲଢନ୍ତୁ ଏବଂ ସେଠି ପରିଚାଳନା କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ସେ ଅନୁରୋଧ କ୍ରମେ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସେଠି ସମସ୍ତ ବିଧାୟକ ଏବଂ ସ୍ଥାନୀୟ ନେତାଙ୍କୁ ଡକାଯାଇଛି ଏବଂ ଆଜି ରଣନୀତି ସ୍ଥିର କରାଯିବ। ଆସନ୍ତା ବାହୁଡ଼ା ପରେ ଶନିବାରଠୁ ମଇଦାନକୁ, ପ୍ରଚାର ମଇଦାନକୁ ନିଜେ ସଭାପତି ଓହ୍ଲାଇବେ ବୋଲି ଯାହା ସୂଚନା ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ମାତୃଦତ୍ତ। ମାତୃଦତ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆମେ ତ କଂଗ୍ରେସର ସ୍ଥିତି କଥା ଆଲୋଚନା କଲେ ଯେ ବୈଠକ କେତେ ଗୁରୁତ୍ୱ ରଖୁଛି, କିନ୍ତୁ ଯଦି ବିଜେଡି ଏବଂ ବିଜେପି କଥା ଆମେ ଆଲୋଚନା କରିବା, ବିଜେଡି ଏଠି ସମ୍ମାନ ପାଇଁ ଲଢ଼େଇ କରୁଛି, ବିଜେପି ଏଠି ସ୍ୱାଭିମାନ ପାଇଁ ଲଢ଼େଇ କରୁଛି। କିନ୍ତୁ 146 ନିର୍ବାଚନ ମଣ୍ଡଳୀ ପାଇଁ ଯେତିକି କସରତ କରାଯାଇ ନଥିଲା, ପୁରା ଲାଗୁଛି ଯେ ଏହି ନିର୍ବାଚନ ମଣ୍ଡଳୀ ପାଇଁ, ଅର୍ଥାତ୍ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଯେମିତି ସମସ୍ତେ ନିଜର ଉଦ୍ୟମକୁ ପୁରା ଜୋରଦାର କରିଛନ୍ତି।
ହଁ ନଳିନୀ, ଆପଣ ଠିକ କଥା କହିଛନ୍ତି ଯେ ଏହା ବିଜେଡିର ପାଇଁ ଏକ ସମ୍ମାନର ପ୍ରଶ୍ନ, ବିଜେପି ପାଇଁ ସ୍ୱାଭିମାନର ପ୍ରଶ୍ନ। ତେଣୁ ସ୍ୱାଭାବିକତା ଏଥିରେ ରହିଛି ଯେ ଯେତେ ବାଇ ଇଲେକ୍ସନ ବା ଉପନିର୍ବାଚନ ଲଢାଯାଏ, ଯିଏ ଶାସନରେ ଥାନ୍ତି, ସରକାର ଯିଏ ଥାନ୍ତି, ସିଏ ସେଇ ଆସନକୁ ହାତେଇବା ପାଇଁ ଚେଷ୍ଟା କରନ୍ତି, କାରଣ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥାଏ। ଦ୍ୱିତୀୟ କଥା ହଉଛି, ଯେହେତୁ ବିଜୟ ମହାପାତ୍ର ବିପକ୍ଷରେ ଅଛନ୍ତି, ବିଜେଡିର ବିପକ୍ଷରେ ବିଜେପିର ବିଜୟ ମହାପାତ୍ର ଅଛନ୍ତି, ଏହା ଆଉ ଗୋଟେ ବଡ କଥା ଏବଂ ବିଜେଡି ପାଇଁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ ବା ବଡ ଆହ୍ୱାନ। ଯେମିତି ହେଲେ ପାଟକୁରା ଆସନକୁ ହାତେଇବା, ତା ଖାତାକୁ ନେବା ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଯାହା କହୁଛନ୍ତି ଯେ ବିଜେପି ସ୍ୱାଭିମାନର କଥା କହୁଛି, ନିଶ୍ଚିତ ଭାବରେ ବିଜୟ ମହାପାତ୍ର ପାଟକୁରା ଆସନକୁ ବା ପାଟକୁରା ଅଞ୍ଚଳକୁ ସ୍ୱାଭିମାନର ମାଟି ଆଖ୍ୟା ଦେଇଛନ୍ତି ଏବଂ ନିଜେ ସ୍ୱାଭିମାନ ଲଢେଇ ଲଢୁଛନ୍ତି ବୋଲି କହୁଛନ୍ତି। ତେବେ ବିଜେଡି ବିଜେପି ଦୁଇ ପ୍ରସଙ୍ଗରେ ମୁହାଁମୁହିଁ ହେଇଛନ୍ତି। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ସହଯୋଗୀ ଲକ୍ଷ୍ମୀଧର କହୁଥିଲେ ଯେ କଂଗ୍ରେସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ନକ୍ସା ତିଆରି କରୁଛି, ଶନିବାର ଠାରୁ କଂଗ୍ରେସ କ୍ଷେତ୍ରକୁ ଆସିବ, ଯୁଦ୍ଧଭୂମିକୁ ଆସିବ। ତେବେ ମୁଁ ଏଠି କହିବା ପାଇଁ ଚାହିଁବି, ପ୍ରାୟ 9 ଦିନ ମଝିରେ ଆଉ ରହିଲା ନିର୍ବାଚନ ଏବଂ ପ୍ରଚାର ପାଇଁ 6ରୁ 7 ଦିନ ବର୍ତ୍ତମାନ ରାଜନୈତିକ ଦଳମାନଙ୍କ ହାତରେ ରହିଛି ଏବଂ ଏଇ ଯୋଉ ସମୟ ଭିତରେ ଯଦି କଂଗ୍ରେସ ଆଉ 2-3 ଦିନ ବିଳମ୍ବ କରେ, ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ବଡ ମୂଲ୍ୟ ଦେବା ପାଇଁ ପଡିବ। କାହିଁକିନା ଯଦି ଆମେ ଦେଖିବା, ରାଜ୍ୟସ୍ତରୀୟ ନେତା ନହେଲେ ନାହିଁ, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଅନ୍ତତଃ ଜିଲ୍ଲା ସ୍ତରର ନେତା ପ୍ରଚାରକୁ ଓହ୍ଲାଇବାର ଥିଲା 8 ଦିନ ଆଗରୁ, 15 ଦିନ ଆଗରୁ। ଆମେ ଏଠାରେ କାହାକୁ ଦେଖିନାହୁଁ। ତେଣୁ ନିଶ୍ଚିତ ଭାବରେ ଟିକେ ପଛ ପାଦ କରି ରହିଛି କଂଗ୍ରେସ ଏବଂ ଯଦି ଆଉ 2-3 ଦିନ ବିଳମ୍ବ ହୁଏ, ଗୋଟେ ବଡ ବିଳମ୍ବ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ ମୋଟାମୋଟି ଭାବରେ ଆମେ ଦେଖିବା ଯେ ପାଟକୁରା ଆସନ ବିଶେଷ କରି ବିଜେଡି ବିଜେପି ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ପାଲଟିଛି ଏବଂ ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କ ଭିତରୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି ଯେ କିଏ ଛଡେଇ ନବ ପାଟକୁରା ଆସନ। ତେବେ ଏ ସବୁ ଭିତରେ ନିଷ୍ପତ୍ତି ନେବେ ଭୋଟର ଏବଂ ଭୋଟରଙ୍କୁ ଯୋଉ ସ୍ୱାଭିମାନର କଥା କୁହାହଉଛି, ଯଦି ବିଜେପି ସ୍ୱାଭିମାନ ଡାକ ଦେଇଛି, ତେବେ ନିଶ୍ଚିତ ଭାବରେ ଆମେ ସେଇଆ ହିଁ ଧରିବା ଯେ ପାଟକୁରାର ଭୋଟର ସ୍ୱାଭିମାନ ବୁଝନ୍ତି ଏବଂ ତାଙ୍କ ଭିତରେ ଗୋଟେ ସ୍ୱାଭିମାନ ଅଛି ଏବଂ ସେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେବେ ତାହା ଯଥାର୍ଥ ରହିବ। ନଳିନୀ,
ନିହାତି ଭାବରେ ମାତୃତ୍ୱ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଯଦିଓ ତିନି ରାଜନୈତିକ ଦଳ ଜୋରଦାର ପ୍ରୟାସ କରୁଛନ୍ତି, ଏସବୁ ଭିତରେ ଭୋଟର ହିଁ ସର୍ବଶ୍ରେଷ୍ଠରେ ରହିଛନ୍ତି, କାରଣ ଭୋଟର ହିଁ ଚୁଜ୍ କରିବେ ଯେ ପ୍ରକୃତରେ ପାଟକୁରା ନିର୍ବାଚନ ମଣ୍ଡଳୀ କାହା ହାତରେ ସେ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଲଗାତାର ଭାବରେ ଆମେ ପାଟକୁରା ନିର୍ବାଚନକୁ ନେଇ ଆଲୋଚନା କରୁଛେ, ବିଶ୍ଳେଷଣ କରୁଛେ, ଆଉ ମାତ୍ର 9 ଦିନ ବାକି ରହିଛି, କିନ୍ତୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରୀୟ ମନ୍ତ୍ରୀ ଯାଇ ସିଧାସଳଖ ପହଞ୍ଚୁଛନ୍ତି, ତାଙ୍କର କ'ଣ କାର୍ଯ୍ୟକ୍ରମ ଆଜି ବିଶେଷ କରି ରହିଛି?
ପ୍ରାୟ ଦିନ 2ଟାରେ ପହଞ୍ଚିବାର ରହିଛି ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ। ସେଠାରେ ଆସି ପହଞ୍ଚିବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅନ୍ୟମାନେ ରହିବେ, ଯେମିତିକି ଯାହା ମୁଁ କହୁଥିଲି ଯେ କେଭି ସିଂଦେଓ ବରିଷ୍ଠ ନେତା ରହିବେ, ମନମୋହନ ସାମଲ ରହିବେ, ଭୃଗୁ ବକ୍ସିପାତ୍ର ରହିବେ, ରାଜ୍ୟ ଉପସଭାପତି ଭୁବନ ମୋହନ ଜେନା ରହିବେ, ଜିଲ୍ଲାର କିଛି ନେତା ରହିବେ ଏବଂ ସେମାନେ ପଞ୍ଚୁ ପାଣ୍ଡବ ଠାରୁ ଡେରାବିଶ ବ୍ଲକର ଗୋଟେ ବିରାଟ ଅଞ୍ଚଳ, ଯେହେତୁ 26ଟା ପଞ୍ଚାୟତ ରହୁଛି ଡେରାବିଶ ବ୍ଲକ ଅଧୀନରେ, ସେମାନେ ସେଇ ଡେରାବିଶ ବ୍ଲକର କିଛି ଅଞ୍ଚଳ ପରିଦର୍ଶନ କରିବେ, ବୁଲିବେ ଏବଂ ବିଜେପି କର୍ମୀମାନଙ୍କୁ ଭେଟିବେ ଏବଂ ଘର ଘର ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରତାପ ଷଡ଼ଙ୍ଗୀ ଆଜି କେନ୍ଦ୍ରାପଡ଼ା ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବାର ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ହସ୍ତଗତ ହେଇଛି। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଆସିବା ପରେ ଯାହା ଆପଣ କହୁଥିଲେ ଯେ କେନ୍ଦ୍ରାପଡ଼ା ବିଜେପି ଭିତରେ ଟିକେ ପ୍ରାଣ ସଞ୍ଚାର ହେଇଛି, କାରଣ ଯୋଉଭଳି ଭାବରେ ବିଜେପି ଏକଲା ଚଲରେ ବିଶ୍ୱାସ କରି ଯେମିତି ବିଜୟ ମହାପାତ୍ର ଏକା ପ୍ରାୟ 8 ଦିନ 10 ଦିନ ଧରି ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବାର ଆମେ ଦେଖିଛୁ, ଭିଜୁଆଲ ପାଇଛୁ। ତେବେ ଯୋଉ ଏକଲା ଚଲର ଯୋଉ ନୀତି ରହିଥିଲା ହୁଏତ ସେଥିରେ ପରିବର୍ତ୍ତନ ହେଇଛି ଏବଂ ଆଜିଠାରୁ ଜିଲ୍ଲାର ଯୋଉ ବିଜେପି କର୍ମୀ ଅଛନ୍ତି ତାଙ୍କ ଭିତରେ ପ୍ରାଣ ସଞ୍ଚାର ହେଇଛି।
ନିହାତି ଭାବରେ ସେ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସମସ୍ତଙ୍କର ନଜର ରହିଛି ପାଟକୁରା ନିର୍ବାଚନ ଉପରେ। ଆଉ ମାତ୍ର 9 ଦିନ ବାକି। ଏଇ 9 ଦିନ ଭିତରେ କେଉଁ କେଉଁ ରାଜନୈତିକ ଦଳ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ।